ସମୁଦ୍ର ଆଗରୁ ଏମିତି ନଥିଲା। ଗତ 10 ବର୍ଷ ଧରି ଏମିତି ଭୟଙ୍କର ରୂପ ଧାରଣ କରିଛି। ଆକର୍ଷଣୀୟ ବେଳାଭୂମିକୁ ଦେଖି ଯେ କେହି ବି ଅଟକିଯିବ। ହେଲେ ଏଠାରେ ସମୁଦ୍ର ଜୁଆର ମାଡ଼ କେତେ ଭୟଙ୍କର, କେବଳ ରମେୟପାଟଣା ଗ୍ରାମବାସୀ ହିଁ ଭଲ ଭାବେ ଅନୁଭବ କରିଛନ୍ତି। ଗତ 10 ବର୍ଷରେ ସମୁଦ୍ର ଆଁ ଭିତରେ ହଜିଗଲାଣି 100ରୁ ଅଧିକ ଘର। ଅନେକ ନିଜ ସତ୍ତା ହରାଇବା ଅବସ୍ଥାରେ ଅପେକ୍ଷା କରିଛନ୍ତି।
ସମୁଦ୍ର ମୁହଁରେ ରମେୟାପାଟଣା। 10 ବର୍ଷରେ ହଜିଗଲାଣି 100ରୁ ଅଧିକ ଘର। କଥାରେ ଅଛି, ନିଆଁ, ପାଣି ଓ ପବନର ଶକ୍ତି ଆଗରେ ମଣିଷ ନାଚାର। ରମେୟାପାଟଣାର ଏହି ଚିତ୍ର ଏହାକୁ ସଠିକ୍ ବୋଲି ପ୍ରତିପାଦିତ କରୁଛି। ସମୁଦ୍ର ଉପକୂଳର ଏହି ଘରଗୁଡ଼ିକୁ ଦେଖନ୍ତୁ। 15 ଫୁଟରୁ ଅଧିକ ଉଚ୍ଚ ସ୍ଥାନରୁ ବି ଖସି ଯାଇଛି ମାଟି। ଏବେ ବିପଦ ସଂକୁଳ ଅବସ୍ଥାରେ ଏମିତି ରହିଛି ଘର ସବୁ। ସମୁଦ୍ର କୂଳର ଏହି ଭଙ୍ଗା ଘରର ଅବସ୍ଥା ହିଁ ବୟାନ କରୁଛି ରମେୟାପାଟଣା ଗାଁ ପାଇଁ କେତେ ବିପଦ ସୃଷ୍ଟି କଲାଣି ବଙ୍ଗୋପସାଗରର ଜୁଆର।
ଘରର ଦ୍ୱାର ଖୋଲିଲେ ସମୁଦ୍ର। ଏଇଭଳି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଗ୍ରାମ୍ୟାପାଟଣାର ଗ୍ରାମବାସୀ। କାରଣ ଏଇମାନେ ଏହି ଘରେ ପିଲାଠାରୁ ବଡ଼ ହୋଇଛନ୍ତି। କେବଳ ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରି ଦିନ ରାତି ଏକାଠି କରି ଏହି ଘରକୁ ନିର୍ମାଣ କରୁଛନ୍ତି। ଯେତେବେଳେ ସମୁଦ୍ରରେ ଭୁଷୁଡ଼ିବ, ତାପରେ ଏମାନେ କେଉଁଠିକି ଯିବେ ଚିନ୍ତା କରିବେ।
ରମେୟାପାଟଣାର ଏମିତି ଅନେକ ଘର ଆପଣଙ୍କୁ ମିଳିବ, ଯେଉଁଠାରେ ଘରର କବାଟ ଖୋଲିଲେ ଆପଣଙ୍କୁ ସମୁଦ୍ରର ନୀଳ ଜଳରାଶି ଦେଖିବାକୁ ମିଳିବ। ଏହି ପ୍ରାକୃତିକ ଦୃଶ୍ୟ ମଧ୍ୟରେ ରମେୟାପାଟଣା ବାସିନ୍ଦାଙ୍କ ପାଇଁ ମାଡ଼ି ଆସୁଛି ବିପଦ। ସମୁଦ୍ରର ବଡ଼ ବଡ଼ ଜୁଆର ମାଡ଼ ଏବେ ସୃଷ୍ଟି କରିଛି ବଡ଼ ବିପଦ। ବିଶେଷ କରି ବର୍ଷର ବର୍ଷା ଋତୁ ସମୟରେ ଏହି ସମୁଦ୍ର ଅଧିକ ବିପଦ ସୃଷ୍ଟି କରିଥାଏ। ବର୍ଷକୁ ବର୍ଷା 4 ମାସ ରମାପାଟଣାକୁ ମାଡ଼ି ଆସିଥାଏ ବିପଦ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଅଧିକ ଅଶାନ୍ତ ହୁଏ ସମୁଦ୍ର। 10 ଫୁଟରୁ ଅଧିକ ଉଚ୍ଚା ଜୁଆରରେ ଧୋଇଗଲାଣି କୂଳ। ଗତ 10 ବର୍ଷରେ 100ରୁ ଅଧିକ ଘରକୁ ଗିଳି ସାରିଲାଣି ସମୁଦ୍ର ଆଁ। 2012, 2016, 2019 ସାମୁଦ୍ରିକ ବାତ୍ୟାରେ ଅଧିକ ହୋଇଛି କ୍ଷତି।
ସେ ସମୟରେ ଆମର ଯେଉଁ କଲେକ୍ଟର ଜି ମାତିବାତାନନ୍ଦ ସାର୍ ବି ନିଜେ ଆସିକି ଦେଖିକିରି ଏଇଟା ଗୋଟେ ବିଚ୍ କରିବା ପାଇଁ ଗୋଟେ ପ୍ଲାନ୍ ଥିଲା। ପ୍ରାୟ ଗୋଟେ 1000 ନଡ଼ିଆ ଗଛ ପୁରା ବିଚ୍ରେ ଲଗାଇଥିଲେ। 2012 ମସିହାରେ ପାଖାପାଖି ନଡ଼ିଆ ଗଛ ଗୁଡ଼ାକ ଗୋଟେ ପ୍ରାୟ ଗୋଟେ 200 ଏବଭ ଗଛ ଗୁଡ଼ାକ ନଷ୍ଟ ହେଇଗଲା। ଆଉ 4ଟା ଘର ନଷ୍ଟ ହେଇଗଲା 2012 ମସିହାରେ। ଆଉ 2016 ମସିହାରେ 2ଟା ଘର ନଷ୍ଟ ହେଲା, ପାଖାପାଖି 400 ଉର୍ଦ୍ଧ୍ୱରୁ ନଡ଼ିଆ ଗଛ ଗୁଡ଼ାକ କାଟିକିରି ପଳେଇଲା। ଆଉ 2ଟା ମାଛ ଗୋଦାମ ଘର ଗୁଡ଼ାକ ଥିଲା, ସେଇ ଯାକ ବି ନେଇକି ପଳେଇଥିଲା।
ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା, ଏହି ଦିନ ଆସିଗଲେ ଏଠାରେ ରହୁ ବସବାସ କରୁଥିବା ଲୋକଙ୍କର ନିଦ ହଜିଯାଉଛି। କାରଣ ସମୁଦ୍ରର ଉଚ୍ଚ ଜୁଆରରେ କେତେବେଳେ ତାଙ୍କରି ଘର ଧୋଇ ନେବନି ତ। ଘରେ ଭିତରେ ଯଦି 2 ଜଣ ରହିଥିବେ, ଜଣେ ଶୋଇଥିବା ବେଳେ ଜଣେ ଚେଇଁ ରହିଥାନ୍ତି।
ମାସର ଅମାବାସ୍ୟା ପୂର୍ଣ୍ଣିମା ସମୟରେ ଅଧିକ ବିପଦ ମାଡ଼ି ଆସିଥାଏ ଏହି ଗାଁ ପାଇଁ। ସମୁଦ୍ରର ଜୁଆର ଫୁଲିଲେ ରମେୟାପାଟଣା ଗାଁ ଲୋକଙ୍କ ମନରେ ଛନକା ପଶିଯାଏ। ରମେୟାପାଟଣା ଉପକୂଳ ସମୁଦ୍ର ଅଞ୍ଚଳରେ ଭଲ ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ରହିଛି। ମାଛମାରି ବ୍ୟବସାୟ କରିବାର ସବୁ ସୁବିଧା ରହିଥିବାରୁ ଲୋକେ 100 ବର୍ଷ ହେଲାଣି ସମୁଦ୍ର ଜୁଆରକୁ ଛାତିପାତି ସହି ବଞ୍ଚି ଆସୁଛନ୍ତି। ଏସବୁ ଭିତରେ ସମୁଦ୍ର ଜୁଆରରେ ଘରଗୁଡ଼ିକ ବର୍ଷରୁ ବର୍ଷ ହଜିଯିବା ଲୋକଙ୍କ ମନରେ ଭୟ ବି ସୃଷ୍ଟି କରୁଛି।
ଡର ଲାଗିଲେ ବୋଇଲେ ଆଉ କ'ଣ କରିବୁ? ଗାଁ ତ ପାଖରେ ଅଛି, ସମୁଦ୍ର ଖାଇ ଖାଇ ବାହାରେ ଆଇছে, ସେପରି ଆଡ଼େ ଇଆଡ଼େ କାମ ରହିଛି। ଆଉ କେତେ କେତେ ବର୍ଷ ହେଲା ଏମିତି ଆଗ ରହିଛି। ଏବେ ଗାଁରେ ବାଲ ବାନ୍ଧି ବୋଲିକରି କହିସି ସରକାର ଲୋକ କହି କହିକି ଏବେ ବେଶ ଦିନ ହେଇଗଲେ ତୁନ ବଡ଼ ରହିଯାଇଛି।
ଡର ଲାଗିବନି? ଗାଁରେ ଏତେ ଘର ନେଇଗଲା, ଆଉ କୁଆଡ଼େ ଯିବାକୁ ନାହିଁ। ଆଉ କୁଆଡ଼େ ଯିବାକୁ ହେଲେ ବାଟ ହେଲେ ନାହିଁ ଆମକୁ, ଆମ ଗାଁ ଲୋକକୁ ଜାଣିଛୁ। ଏ ତଣ୍ଡାରେ ହେଲେ ମରିବୁ, ଏ ତଣ୍ଡାରେ ହେଲେ ଯିବାକା।
ରମ୍ୟାପାଟଣା ଉପକୂଳରେ ଏମିତି ଅନେକ ଘର ଏବେ ବାଲିବସ୍ତା ପକାଯାଇ ସମୁଦ୍ର ଜୁଆର ମାଡ଼ରୁ ବଞ୍ଚାଇ ରଖିବାକୁ ଉଦ୍ୟମ କରାଯାଉଛି। ହେଲେ କେତେ ଦିନ ସମୁଦ୍ର ଶକ୍ତି ଆଗରେ ମଣିଷର ଏ ଉଦ୍ୟମ ତିଷ୍ଠିବ, କେହି ବି କହିପାରିବେନି। କାରଣ ଚାରିପଟରୁ ଜୁଆର ମାଡ଼ରେ ଖସିଗଲାଣି ମାଟି। ଯାହା କିଛି ବଞ୍ଚି ରହିଛି ତାହା ଉପରେ ଠିଆ ହୋଇ ରହିଛି ଉପକୂଳରେ ଥିବା ଏହି ଆଜବେଷ୍ଟସ୍ କୋଠାଗୁଡ଼ିକ। ସାଧାରଣରେ ମତ୍ସ୍ୟଜୀବୀ ଏହାକୁ ବ୍ୟବହାର କରିଥାନ୍ତି, ଆଉ ଝାଳବୁହା ପରିଶ୍ରମରେ ତିଆରି କରିଥିବାରୁ ଘରକୁ ଛାଡ଼ି ଚାଲିଯିବେ ବା କେମିତି?
10 ବର୍ଷ ଧରି ରାମାପାଟଣା ଗ୍ରାମକୁ ଦାଉ ସାଜୁଛି ସମୁଦ୍ରର ଜୁଆର। ଏହାରି ଭିତରେ 100ରୁ ଉର୍ଦ୍ଧ୍ୱ ଘର ଭାସି ଯାଇଥିବା ବେଳେ ଏଠାରେ ଅତି ଶୀଘ୍ର ଯଦି ଗାର୍ଡ଼ୱାଲ ନିର୍ମାଣ ନ କରାହୁଏ, ତେବେ ଏହି ଗାଁଟି ମଧ୍ୟ ସମୁଦ୍ରରେ ମିଶିଯିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।